ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଗୋକୁଳି। ଆଜି ମୁଁ ଆପଣଙ୍କୁ ନେଇଯାଉଛି ଗୋଟେ ଏମିତି ଅପଡ଼େଟ୍ ବିଷୟରେ କହିବା ପାଇଁ। ଯଦି ଆପଣମାନେ କେବେ ନୂଆ ମୋବାଇଲ ଫୋନ୍ କିଣିଥିଲେ, ସେତେବେଳେ ଯେମିତି ମୋବାଇଲ ଆପଣଙ୍କର ଚାର୍ଜ ରହୁଥିଲା, ଚାର୍ଜ ରଖୁଥିଲା, ଯେମିତି ଧୀରେ ଧୀରେ ଆପଣଙ୍କର ମୋବାଇଲ ଫୋନ୍ ପୁରୁଣା ହେଇଗଲା, ଆଉ ଚାର୍ଜ ରଖୁନାହିଁ କି ଠିକ୍ରେ ଚାର୍ଜ ବି ହେଉନାହିଁ, ବହୁତ ପ୍ରୋବ୍ଲେମର ସାମ୍ନା କରିବାକୁ ଆପଣମାନଙ୍କୁ ପଡ଼ୁଛି। ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଦେଖେଇବି, ଯେଉଁ ଆମର ମୋବାଇଲ ଫୋନ୍ ନୂଆ ଥିଲାବେଳେ ଯେମିତି ଆମର ବ୍ୟାଟେରୀର ସେଲ୍ ସବୁ ଠିକ୍ଠାକ୍ ଥାଏ, ପୁରୁଣା ହେଇଗଲା ପରେ ଧୀରେ ଧୀରେ ଆମର ବ୍ୟାଟେରୀ ସେଲ୍ ସବୁ ଡେଡ଼୍ ହେଇଯାଏ, ଆଉ ସେଇଭଳି ଆଗ ଭଳି ମୋବାଇଲ ଚାର୍ଜ ହୁଏ ନାହିଁ ବା ଚାର୍ଜ ରଖେ ନାହିଁ। ମୁଁ ଆପଣଙ୍କୁ ଆଜି ଗୋଟେ ସୁନ୍ଦର ଟ୍ରିକ୍ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଗୋଟିଏ ଛୋଟିଆ ଛୋଟିଆ ଆପ୍ଲିକେସନ୍ ଆମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଛୋଟିଆ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରି ଆମେ ଆମର ଡେଡ଼୍ ଥିବା ବ୍ୟାଟେରୀର ଯେଉଁ ଡେଡ଼୍ ଥିବା ସେଲ୍କୁ ପୁଣି ଆଉ ଥରେ ଆମେ ନୂଆ ଭଳି ଆକ୍ଟିଭ୍ କରିପାରିବା, ପୁଣି ଆଉ ଥରେ ଭଲ ଭାବରେ ଚାର୍ଜ କରାଇପାରିବା, ପୁଣି ଆମର ମୋବାଇଲର ବ୍ୟାଟେରୀ ସେମିତି ନୂଆ ଭଳି ଚାର୍ଜ ରଖିବ ଆଉ ସବୁ ଠିକ୍ଠାକ୍ କାମ କରିବ। କେମିତି କ'ଣ ହେବ, ସେ ଆପ୍ଲିକେସନ୍ଟା କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିଦେବି। ଚାଲନ୍ତୁ ଆମେ ଦେଖିବା। ଏ ଭିଡ଼ିଓରେ ମୁଁ ଦେଖେଇବି ସେ ଆପ୍ଲିକେସନ୍ କେମିତି ଡାଉନଲୋଡ଼୍ କରିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍ ଉପରକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛେ। ଧ୍ୟାନର ସହିତ ଦେଖନ୍ତୁ ମୁଁ କ'ଣ କରୁଛି। ପ୍ଲେ ଷ୍ଟୋରକୁ ଯିବେ, ବ୍ୟାଟେରୀ ରିକଭରି ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ସେ ଆପ୍ଲିକେସନ୍ଟି ଆସିଯିବ, ଡାଉନଲୋଡ଼୍ କରିଦେବେ। ମୁଁ ଡାଉନଲୋଡ଼୍ ଆଗରୁ କରିନେଇଛି। ଡାଉନଲୋଡ଼୍ କଲା ପରେ ଏମିତି ଓପେନ୍ କଲେ ଏମିତି ଖୋଲିବ। ଦେଖନ୍ତୁ, 99 100% ଆପଣଙ୍କର ବ୍ୟାଟେରୀ ଏମିତି ଗ୍ରୀନ୍ରେ ଦେଖାଉଛି, ତାହେଲେ ଜାଣିବେ ଆପଣଙ୍କର ବ୍ୟାଟେରୀ ପୁରା ବହୁତ ଭଲ ଅଛି। "Your battery is healthy" ଦେଖନ୍ତୁ ଡାହାଣ ପଟେ ଦେଖାଉଛି। ଯଦି ଏ ଆପ୍ଟାକୁ ଡାଉନଲୋଡ଼୍ କରିଛନ୍ତି ଆପଣଙ୍କର ବ୍ୟାଟେରୀ ସେଲ୍କୁ ଠିକ୍ କରିବା ପାଇଁ, ଚେକ୍ ବ୍ୟାଟେରୀ ଅପସନ୍ ଯେଉଁ ଅଛି, ଚେକ୍ ବ୍ୟାଟେରୀ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ ଏମିତି ଷ୍ଟାର୍ଟ ଅପସନ୍ ଆସିବ, ଷ୍ଟାର୍ଟ କରିନେବେ। ଷ୍ଟାର୍ଟ କରିନେଲା ପରେ ଏମିତି 1, 2, 3, 4 କରିକି ସେ ପୁରା ପୁରା ମାତ୍ରାରେ ଯିବ, ବଢ଼ି ବଢ଼ିକା 100 ପର୍ଯ୍ୟନ୍ତ। ଯେଉଁ ସେଲ୍ ଗୁଡ଼ାକ ବ୍ୟାଟେରୀ ଡେଡ଼୍ ହେଇଯାଇଥିବ, ସେ ଆଉ ଥରେ ପୁଣି ତାକୁ ଠିକ୍ଠାକ୍ କରିଦେବ ଆଉ ନୂଆ ଭଳି ଆଗ ଭଳି ବ୍ୟାଟେରୀ ଚାର୍ଜ ହେବ ଓ ଚାର୍ଜ ବି ରଖିବ। ଦେଖନ୍ତୁ, ଫିନିଶ୍ ହେଇଗଲା। ଫିନିଶ୍, ଏତିକି ମାତ୍ର କାମ, ଏତିକି କରିଦେବେ। ଏତିକି କଲା ପରେ ଯଦି ଆପଣଙ୍କର ଏ ଆପ୍ଲିକେସନ୍ଟା ଦରକାର ନାହିଁ, ଆପଣ ଚାହିଁଲେ ବି ଆପ୍ଲିକେସନ୍କୁ ଏଇଠି ଅନଇନଷ୍ଟଲ୍ କରିଦେଇପାରିବେ। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଥାଏ, ଆପଣ ଗୋଟିଏ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଏ ଭିଡ଼ିଓକୁ ବେଶୀ ମାତ୍ରାରେ ସେୟାର କରିବେ।